କୁହାଯାଏ, ମିଶିକି କରୁଥିବା କାର୍ଯ୍ୟ ଯେତିକି ସୁନ୍ଦର ହୁଏ, ସେତିକି ସହଜ ବି ହୁଏ। ସେଥିପାଇଁ ମିଳିମିଶି କାମ କରିବାକୁ ଉପଦେଶ ଦିଆଯାଏ। ଏହାରି ଭିତରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ ବି ଭାବିବେ, ସତରେ ଦଳଗତ ଭାବରେ କାର୍ଯ୍ୟ କରିବା କେତେ ସହଜ। ଥରେ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ। ଏକ ସପୁରୀ ବଗିଚାରୁ କିଭଳି ଫଳ ଆଣି ଗାଡ଼ିରେ ସପ୍ଲାଇ ପାଇଁ ନିଆଯାଉଛି। ଫଳ ବଗିଚାରେ କିଛି ଲୋକ ଏକଦମ ଲାଇନରେ ଛିଡ଼ା ହୋଇଛନ୍ତି। ଲାଇନଟି ଶେଷ ହୋଇଛି ଫଳ ଟ୍ରକ୍ ପାଖରେ। ଠିଆ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ହଳଦିଆ ରଙ୍ଗର ସାର୍ଟ ପିନ୍ଧିଛନ୍ତି। ଫଳଗୁଡ଼ିକ ଜଣେ ଅନ୍ୟ ଜଣଙ୍କ ହାତକୁ ଦିଆନିଆ ହୋଇ ଟ୍ରକ୍ରେ ସାଇଜ୍ ହୋଇ ରଖାହେଉଛି। ଭିଡ଼ିଓରେ ସେମାନଙ୍କ ବାଲାନ୍ସ ଓ ନୀରବତାର ସହ କରୁଥିବା ଉଭୟ ଉଭୟଙ୍କୁ ସହଯୋଗ କରିବା ହିଁ ଦେଖିବା ଯୋଗ୍ୟ। ତେଣୁ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହା 6 ମିଲିୟନରୁ ଅଧିକ ଭ୍ୟୁ ହୋଇଛି। ତେବେ ଭିଡ଼ିଓଟି ଟ୍ୱିଟରରେ ସେୟାର ହୋଇଥିବା ବେଳେ କ୍ୟାପସନରେ ଲେଖା ହୋଇଛି, "ଗ୍ରେଟ୍ ଟିମ୍ ୱାର୍କ", ଯାହାକୁ ଦେଖି ନେଟିଜେନ୍ସ ନିଜର ପ୍ରତିକ୍ରିୟା ରଖୁଛନ୍ତି। Bureau report, Odisha Bhaskar.